ଖୋଲିଲା ଲେଡି ଏଚ୍ଆର୍ ମୃତ୍ୟୁ ରହସ୍ୟ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱର ଲେଡି ଏଚ୍ଆର୍ଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଗିରଫ। ମନୀଷା ମୃତ୍ୟୁ ମାମଲାରେ ସ୍ୱାମୀ ସୂର୍ଯ୍ୟନାରାୟଣ ଜେନାକୁ ପୋଲିସ ଗିରଫ କରିଛି। ପ୍ରେମ ବିବାହ ପରେ ପାରିବାରିକ କଳହ ଏବଂ ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗତ 26 ତାରିଖ ଦିନ ଭୁବନେଶ୍ୱରରେ ଭଡ଼ା ଘରୁ ଲେଡି ଏଚ୍ଆର୍ଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ପାହାଳ ଥାନା ବିଷ୍ଣୁବିହାର ଅଞ୍ଚଳର ଲେନ୍ ନମ୍ବର 3ରୁ କବାଟ ଭାଙ୍ଗି ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ପ୍ରେମରୁ ସମ୍ପର୍କ ଆରମ୍ଭ ହୋଇଥିଲା। ପରିବାରର ବିରୋଧ ସତ୍ତ୍ୱେ ମନ୍ଦିରରେ ବିବାହ କରିଥିଲେ ଯୁବକ ଯୁବତୀ। କିନ୍ତୁ ବିବାହର କିଛି ମାସ ପରେ ସମ୍ପର୍କରେ ତିକ୍ତତା ଆସିବା କୁହାଯାଉଛି। ଶେଷରେ ଭଡ଼ା ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ଶ୍ରୀଧର, ଯେଉଁଭଳି ଭାବରେ ଯୁବତୀଙ୍କର ସ୍ୱାମୀ, ଯେଉଁ ଲେଡି ଏଚ୍ଆର୍ଙ୍କର ସ୍ୱାମୀଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ କହୁଛି ଯେ ସେ ମାନେ ସତ ମାନି ନେଇଛନ୍ତି ଏବଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି, ଅର୍ଥାତ୍ ଏଇ ଘଟଣା ପଛରେ ଏଇ ମାନେ ଲେଡି ଏଚ୍ଆର୍ଙ୍କର ଯେଉଁ ଅସ୍ୱାଭାବିକ ମୃତ୍ୟୁ କଥା କୁହାଯାଉଛି, ତା ପଛରେ ତାଙ୍କର ପ୍ରତ୍ୟକ୍ଷ ହାତ ରହିଛି କି, ତାଙ୍କୁ କେହି ମାରିଛନ୍ତି କି, ସେଭଳି ସ୍ୱୀକାରୋକ୍ତି ରହିଛି କି?
ନିଶ୍ଚିତ ଭାବେ ମୃଣାଲ, ଦେଖନ୍ତୁ, ପ୍ରଥମେ ପ୍ରେମ, ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ ଏବଂ ବିବାହ ପରେ ପରିବାର ପୁରା ଛାରଖାର। ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ସ୍ୱାମୀ ଜେଲରେ। ଏଭଳି ଘଟଣା ସେ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଏଥିପାଇଁ ଏକଥା କହୁଛି, ଉଭୟ ପ୍ରଥମେ ଦେଖା ହୋଇଥିଲେ, ଉଭୟଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ବଢ଼ିଥିଲା ଏବଂ ପ୍ରେମ ସମ୍ପର୍କ ବଢ଼ିବା ପରେ ପରିବାର ଇଚ୍ଛା ନଥାଇ ମଧ୍ୟ ଉଭୟ ବିବାହ କରିଥିଲେ ଏବଂ ସାଥୀ ହୋଇ ରହୁଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ପୂର୍ବରୁ ବଚସା ଲାଗି ରହୁଥିଲା, ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା ଏବଂ ଏ ପାଟିତୁଣ୍ଡ ଏତେ ତୀବ୍ରତର ହେଇଥିଲା ଯୋଉଥିପାଇଁ କି ଏ ଘଟଣା ଘଟିଥିବା ସାମ୍ନାକୁ ଆସିଛି ଏବଂ ପୋଲିସ ଏନେଇ ସ୍ପଷ୍ଟ କରିଛି। ଯେତେବେଳେ ଏ ଘଟଣା ଘଟି ସାରିଲା, ଯେତେବେଳେ ଯୁବତୀଙ୍କର ମୃତଦେହ ପାହାଳ ଥାନା ପୋଲିସ ଉଦ୍ଧାର କଲା, ସେତେବେଳେ ଏ କଥାକୁ ନେଇ ସସ୍ପେନ୍ସ ବଢିଥିଲା ଏବଂ ଏଚ୍ଆର୍ଙ୍କର ମୃତ୍ୟୁ କିଭଳି ହେଲା, ଏଚ୍ଆର୍ ମନୀଷାଙ୍କ ମୃତ୍ୟୁ କିପରି ହେଲା, ଏନେଇ ଅନେକ ପ୍ରଶ୍ନ ଉଠିଥିଲା। ପୋଲିସ ଏନେଇ ତଦନ୍ତ କରିବା ଏବଂ ତଦନ୍ତରେ ପୋଲିସ ସଫଳ ହେବା, ସଫଳ ହୋଇ ତାଙ୍କ ସ୍ୱାମୀ ସୂର୍ଯ୍ୟନାରାୟଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେତେବେଳେ ତଦନ୍ତ ହୋଇଥିଲା, ସେଥିରୁ ସ୍ପଷ୍ଟ ବାରି ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ ପୂର୍ବରୁ ବାରମ୍ବାର ବଚସା ହେଉଥିଲା। ଯେତେବେଳେ ସୂର୍ଯ୍ୟନାରାୟଣ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ବା ତାଙ୍କ ଯିଏ ଧର୍ମପତ୍ନୀ ରହିଥିଲେ ମନୀଷା, ସେ ଘରେ ରହୁନଥିଲେ। ଏନେଇ ସୂର୍ଯ୍ୟନାରାୟଣ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଏବଂ ମନୀଷା ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ନେଇ ବାରମ୍ବାର ଅନେକ ଅଭିଯୋଗ କରୁଥିଲେ।
କିନ୍ତୁ ଏଠି ମାନେ ମନୀଷ ଯୋଉ ଲେଡି ଏଚ୍ଆର୍ଙ୍କର ମୃତ୍ୟୁରେ ସୂର୍ଯ୍ୟନାରାୟଣଙ୍କର ଭୂମିକା କ'ଣ ରହିଛି, ସେ ସମ୍ପର୍କିତ ତଥ୍ୟ ପୋଲିସ କେମିତି ପାଉଛି?
ଦେଖନ୍ତୁ, ଯେତେବେଳେ 26 ତାରିଖ ଦିନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ସେତେବେଳେ ତାଙ୍କର ବହୁତ ଜୋର ବଚସା ହେଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ସୂର୍ଯ୍ୟନାରାୟଣ ଘର ଛାଡି ବାହାରକୁ ଯାଇଥିଲେ ଏବଂ ଗୋଟେ ମେସେଜ ତାଙ୍କ ମନୀଷା ତାଙ୍କ ସୂର୍ଯ୍ୟନାରାୟଣଙ୍କ ମୋବାଇଲକୁ କରିଥିଲେ ଯେ ମୋର ଯାହା ବି ହେଇଛି ମତେ କ୍ଷମା କରିଦିଅ, ଏବେ ମୁଁ ତମ ବିନା ବଞ୍ଚି ପାରିବିନି। ଏଇ ଯୋଉ ୱାର୍ଡଟି ମେସେଜ କରିଥିଲେ ଏବଂ ତମ ବିନା ବଞ୍ଚି ପାରିବିନି, ଶେଷରେ ମୁଁ ତମ ବିନା ଶେଷରେ ମୁଁ ସୁଇସାଇଡ କରିଦେବି। ସେଥିରେ ସୂର୍ଯ୍ୟନାରାୟଣ ତାଙ୍କୁ ଉସ୍କାଇଥିଲେ, ଅର୍ଥାତ୍ ମୃତ୍ୟୁ ମରିବା ପାଇଁ ସୂର୍ଯ୍ୟନାରାୟଣ ସିଧାସଳଖ ଭାବେ ମେସେଜର ରିପ୍ଲାଏ ଦେଇଥିଲେ, ଯଦି ମରିବାର ଅଛି ମର, ମୋର କିଛି କହିବାର ନାହିଁ। ଏଇ ଯୋଉ ଉସ୍କାଇବା, ମରିବାକୁ ପାଇଁ ଗୋଟେ ଲୋକକୁ ମାନେ ଉତ୍ସାହିତ କରିବା, ତାହା କେଉଁଠି ନା କେଉଁଠି ତାଙ୍କ ଉପରେ ମହଙ୍ଗା ପଡିଲା ଏବଂ ସେ ବନ୍ଧା ହେଇଛନ୍ତି, ଏବେ ଜେଲକୁ ଯାଇଛନ୍ତି।
ତେଣୁ ଲେଡି ଏଚ୍ଆର୍ଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ, ଅଧିକ ତଦନ୍ତ ଜାରି ରହିଛି। କ'ଣ ମାନେ ଘଟଣା କ'ଣ ଘଟିଥିଲା ସେଦିନ ଏବଂ ଏଭଳି ତୁତୁ ମେ ହେଲା ଯେ ତା ପରବର୍ତ୍ତୀ ସମୟରେ କାହିଁକି ମାନେ ଯେଉଁ ଲେଡି ଏଚ୍ଆର୍ଙ୍କର ସେଦିନ ଅସ୍ୱାଭାବିକ ମୃତ୍ୟୁ ହେଲା, ସେ ଆତ୍ମହତ୍ୟା କରିଛନ୍ତି କି, ଏଇ ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ବର୍ତ୍ତମାନ ପୋଲିସ ଖୋଜୁଛି। ସେ ବାବଦରେ ଆଶା କରାଯିବ ଯେ ସୂର୍ଯ୍ୟନାରାୟଣ ତାଙ୍କୁ ପ୍ରକୃତ ତଥ୍ୟ ଦେଇଥିବେ ଏବଂ ପୋଲିସର ତଦନ୍ତରୁ ନିଷ୍କର୍ଷ ବାହାରିବ ଏବଂ ଘଟଣା ରହସ୍ୟ ଉନ୍ମୋଚନ ହୋଇପାରିବ। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହି।